କୃଷିବିଭାଗ ଅଧିନସ୍ଥ ଆତ୍ମା କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ୬ ମାସର ବକେୟା ଦରମା, ଶତକଡ଼ା ୧୦ ଭାଗ ଇଂକ୍ରିମେଣ୍ଟ ବୃଦ୍ଧି ଦାବିରେ ଇମେଜ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି କର୍ମଚାରୀ। ଦୀର୍ଘ ୧୦ ବର୍ଷ ଧରି ପ୍ରତି ବ୍ଲକରେ ଥିବା ଆତ୍ମା କାର୍ଯ୍ୟାଳୟରେ ଟେକ୍ନୋଲୋଜି ମ୍ୟାନେଜର ଭାବରେ କାର୍ଯ୍ୟ କରି ଆସୁଥିଲେ କର୍ମଚାରୀ। କିନ୍ତୁ ଗତ ଏପ୍ରିଲ ମାସରୁ ଦରମା ଏଯାଏଁ ମିଳିନଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ରାଜ୍ୟର ପ୍ରାୟ ୧୩୦୦ରୁ ଅଧିକ କର୍ମଚାରୀ ଦରମା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଇମେଜ ନିର୍ଦ୍ଦେଶକଙ୍କୁ ଭେଟି ନିଜର ଦାବି ଉପସ୍ଥାପନା କରିଛନ୍ତି କର୍ମଚାରୀ।
୬ ମାସ ଧରିକି ଆମକୁ ଦରମା ମିଳିନାହିଁ। ଏଇଟା କହିବାକୁ ବି ଆମକୁ ବଡ଼ ଖରାପ ଲାଗୁଛି, କାରଣ ଆପଣ ଜାଣିଥିବେ ଯେଉଁ ଭଳିଆ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ସେ ସମୟରେ ଗୋଟେ ହେଲେ ପଇସା ମାନେ ଫ୍ୟାମିଲି ପାଇଁ ଯେଉଁ ଭଳିଆ ଅର୍ଥର ଆବଶ୍ୟକତା ରହିଛି, ସେଇଟା ସମସ୍ତେ ହୃଦବୋଧ କରୁଥିଲେ ମଧ୍ୟ ଆମ ପାଖରେ ଗୋଟେ ହେଲେ ପଇସା ନାହିଁ। ଆମେ ଫିଲ୍ଡକି ଯେଉଁ ପ୍ରତ୍ୟେକ ଦିନ ଯିବା ପାଇଁ ୨୦୦ରୁ ୩୦୦ ଟଙ୍କାର ଅର୍ଥର ଆବଶ୍ୟକ ରହିଛି, ସେଟା ମଧ୍ୟ ଆମ ପାଖରେ
ସାଲାରୀ ୬ ମାସ ହେଲା ଆମକୁ ମିଳିନି। ଆଉ ସେକେଣ୍ଡ ହେଉଛି ଯିଏକି ଆମର 10% ଇଂକ୍ରିମେଣ୍ଟ ଆମକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯେବେକି ଆମର ୨୦୧୮ରୁ ଆମେ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମର ଲାଗୁ ହେଇନାହିଁ। ଆମର ମାସକୁ ମାସ ସାଲାରୀଟା ଆସୁନି।